ଭାରତକୁ ଆସୁଥିଲା ଜାହାଜ, ସମୁଦ୍ର ମଝିରେ ଆକ୍ରମଣ କଲା ଇରାନ୍, ହୁତ୍ ହୁତ୍ ହୋଇ ଜଳିଲା ଜାହାଜ। ଭାରତକୁ ଆସୁଥିବା ଏକ ଜାହାଜ ଉପରେ ମଝି ସମୁଦ୍ରରେ ହୋଇଛି ଆକ୍ରମଣ। ଫଳରେ ଏହି ଜାହାଜରେ ବିସ୍ଫୋରଣ ହେବା ସହ ନିଆଁ ଲାଗିଯାଇଛି। ଏହି ଆକ୍ରମଣ ଏକ ଡ୍ରୋନ୍ ଦ୍ୱାରା କରାଯାଇଛି। ଭାରତ ମହାସାଗରରେ ହୋଇଛି ଏଭଳି ଅଘଟଣ। ଭାରତକୁ ଆସୁଥିବା ଏକ ମର୍ଚାଣ୍ଟ ସିପ୍ ଉପରେ ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ଫଳରେ ଏହି ବାଣିଜ୍ୟିକ ଜାହାଜରେ ବିସ୍ଫୋରଣ ହେବା ସହିତ ଏଥିରେ ନିଆଁ ଲାଗିଯାଇଥିଲା। ପରେ ଭାରତୀୟ ତଟରକ୍ଷୀ ବାହିନୀ ଓ ନୌସେନା ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ ଭାରତ ଆସୁଥିବା ଏହି କେମିକାଲ ଜାହାଜ ଉପରେ ଇରାନ୍ ଆକ୍ରମଣ କରିଥିବା ଆମେରିକା ଦାବି କରିଛି। ପେଣ୍ଟାଗନ୍ ପକ୍ଷରୁ କୁହାଯାଇଛି କି ଶନିବାର ଇରାନରୁ ଲଞ୍ଚ ହୋଇଥିବା ଏକ ଡ୍ରୋନ୍ ହିନ୍ଦ ମହାସାଗର ଦେଇ ଭାରତ ଯାଉଥିବା ରାସାୟନିକ ଜାହାଜକୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣ ପରେ ଟ୍ୟାଙ୍କରରେ ବିସ୍ଫୋରଣ ହୋଇଥିଲା ଆଉ ଏହା ଜଳି ଉଠିଥିଲା। ପେଣ୍ଟାଗନ୍ ପକ୍ଷରୁ ଏକ ବୟାନ ଜାରି କରି କୁହାଯାଇଛି କି ମୋଟର ଜାହାଜ କେମ୍ ପ୍ଲୁଟୋ ଲାଇବେରିଆର ପତାକା ଲଗାଇ ସାଉଦି ଆରବର ଏକ ବନ୍ଦରରୁ ଭାରତର ମାଙ୍ଗାଲୋର ପୋର୍ଟକୁ ଆସୁଥିଲା। ଏହି ଜାହାଜ ଜାପାନ କମ୍ପାନୀ ମାଲିକାନାରେ ରହିଥିବା ବେଳେ ଏହା ନେଦରଲ୍ୟାଣ୍ଡରୁ ପରିଚାଳିତ ହେଉଥିଲା। କୁହାଯାଉଛି କି ଏହି କେମିକାଲ ଜାହାଜ ଉପରେ ଭାରତୀୟ ସମୟ 10ଟାରେ ଗୁଜରାଟର ଭେରାବଲ ଉପକୂଳରୁ ପ୍ରାୟ 200 ନଟିକାଲ ମାଇଲ ଦୂରରେ ସମୁଦ୍ରରେ ଡ୍ରୋନ୍ ଆକ୍ରମଣ ହୋଇଛି। ଏହି ଆକ୍ରମଣ ଇରାନ ଦ୍ୱାରା କରାଯାଇଥିବା ଆମେରିକା ପ୍ରତିରକ୍ଷା ବିଭାଗ ଦାବି କରିଛି। ଡ୍ରୋନ୍ ଆକ୍ରମଣ ହୋଇଥିବା ଏହି ଜାହାଜରେ 25 ଜଣ ଭାରତୀୟ କ୍ରିଉ ସଦସ୍ୟ ଥିଲେ। ଏହି ଆକ୍ରମଣର ସୂଚନା ପ୍ରଥମେ ୟୁକେ ମେରିଟାଇମ୍ ଟ୍ରେଡ୍ ଅପରେସନ୍ସ ଦ୍ୱାରା ମିଳିଥିଲା। ଆଉ ଏହାପରେ ଭାରତୀୟ ନୌସେନା ଦ୍ୱାରା ମୁତୟନ ହୋଇଥିବା P-81 ବିମାନ ଏମ୍ଭି କେମ୍ ପ୍ଲୁଟୋ ଏବଂ ଏହାର ଟିମ୍କୁ ସୁରକ୍ଷା ଦେବା ପାଇଁ ପହଞ୍ଚିଥିଲା। ମର୍ଚାଣ୍ଟ ସିପ୍କୁ ସହାୟତା ପାଇଁ ଭାରତ ଆଗୁଆ ଏକ ଯୁଦ୍ଧପୋତ ପଠାଇଥିଲା। ସେହିପରି ଭାରତୀୟ ତଟରକ୍ଷୀ ବାହିନୀ ଆଇଏନ୍ଏସ୍ ବିକ୍ରମକୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ୟମନର ହୁତି ବିଦ୍ରୋହୀଙ୍କ ଆକ୍ରମଣକୁ ନଜରରେ ରଖି ଭାରତ ଦୁଇଟି ମିସାଇଲ ଭର୍ତ୍ତି ଥିବା ଡେଷ୍ଟ୍ରୟର ମୁତୟନ କରିଥିଲା। ଏହି ପୁରା ଅଞ୍ଚଳରେ ଭାରତୀୟ ଜାହାଜଙ୍କ ସୁରକ୍ଷା ପାଇଁ ଭାରତ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଅନ୍ୟପଟେ ହୁତି ବିଦ୍ରୋହୀଙ୍କ ଦ୍ୱାରା ବଢ଼ୁଥିବା ଆକ୍ରମଣର ମୁକାବିଲା ପାଇଁ ଆମେରିକା 20ଟି ଦେଶ ସହ ମିଶି ମ୍ୟାରିଟାଇମ୍ ଫୋର୍ସ ଗଠନ କରିଛି। Bureau report, Odisha Bhaskar.